ମାନେ 1,90,000 ଟଙ୍କାରେ ନେଇକି ଯାଇପାରିବେ ଇଅନ। ଡାଉନ ପେମେଣ୍ଟ ଭାଇ 50।
ଦିଅ, ଆରାମସେ ନେଇଯିବ।
ସୁଇଫ୍ଟ ଦେଖିଲେ ଯୋଉ ପ୍ରାଇସ ରେ, ସେଇ ପ୍ରାଇସ ରେ ଆପଣ ମାନେ BMW ସନରୁଫ ଲକ୍ଜରୀ ଗାଡି ଗୋଟେ ନେଇକି ଯିବେ।
ପ୍ରାଇସ୍ ଦେବି ଏମିତି ଯୋଉଟା କେହି ଦେଇନଥିବେ ସେମିତି।
ସେମିତି ସେଇଭଳିଆ।
ମାତ୍ର 10,000 କିଲୋମିଟର ଚାଲିଥିବା ଗାଡି, ତା ବି ପେଟ୍ରୋଲରେ।
ପେଟ୍ରୋଲ।
ପେଟ୍ରୋଲରେ ଅଟୋମେଟିକ।
ମାନେ 3 ଲକ୍ଷ 90 ହେଲେ ସ୍କର୍ପିଓ ମିଳିବ।
3 ଲକ୍ଷ 90ରେ ସ୍କର୍ପିଓ ଗାଡି, ତା ବି ହ୍ୱାଇଟ କଲର।
ହ୍ୱାଇଟ।
1,80,000 ଟଙ୍କାରେ କେ ସିରିଜ ଇଞ୍ଜିନ ଦେବି, ଭିଏକ୍ସଆଇ ମଡେଲ ଦେବି, ସବୁ ପ୍ରକାର ଫିଚର ସାଙ୍ଗରେ ଦେବି।
ଦେବ। ନୂଆ ଗାଡିଠୁ ପୁରା ହାଫ ରେଟ ରେ ଆପଣ ନେଇକି ଯାଇପାରିବେ ଆମର ହେରିୟର ଗାଡି।
ଓଡି ନମ୍ବର ଗାଡି ବିଲୋ 2 ଲାକ୍ସ ରେ। ତାକୁ ଯଦି ଆପଣ ଚାହୁଁଛନ୍ତି, ଜଲ୍ଦି ଆପଣ କାର ବଜାରକୁ ଭିଜିଟ କରନ୍ତୁ।
ଫାଇନାନ୍ସ ଭାଇ କରିଦେବା ତ?
ଆରାମସେ ହବ।
2 ଲକ୍ଷ।
21ର ଗାଡି ଫାଇନାନ୍ସ ହବନି ନା?
ହବନି ନା।
5 ବର୍ଷ କରିଦବା, 6 ବର୍ଷ କରିଦବା, 7 ବର୍ଷ ବି ଲୋନ ହେଇଯିବ।
7 ବର୍ଷ ବି କରିବା।
ଏସୟୁଭି ସେଗମେଣ୍ଟ ଗାଡି ମାତ୍ର 4 ଲକ୍ଷ ଟଙ୍କା, କଣ ପାଇଁ ଲେଟ୍ କରୁଛନ୍ତି? ଇନ୍ସୁରାନ୍ସ ଯୋଉ ଗାଡିରେ ଅଛି ଭଲ କଥା, ନାହିଁ ଯଦି ତା ବି ଆପଣଙ୍କୁ ଆମ ତରଫରୁ ଇନ୍ସୁରାନ୍ସ କରିକି ଦେବା, 6 ମାସର ୱାର୍କସପ୍ ୱାରେଣ୍ଟି ଦେବା।
ମାନେ 3,99,000 ଟଙ୍କାରେ ଏସକ୍ରସ୍ ଡିଜେଲ 1.6 ଲିଟର ଗାଡି ନେଇକି। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଛି ଆମର କାର ବଜାରରେ। ଆଉ କାର ବଜାରରେ ଆପଣମାନେ ସବୁଦିନ ଭଳି ଆଜି ମଧ୍ୟ ଦେଖିବା ପାଇବେ, ମାନେ ମେଣ୍ଟେନ୍ ବାଲା ଗାଡ଼ି ତ ଦେଖିବା, ଆଉ ପ୍ରାଇସିଂ ବି ପୁରା ଜବରଦସ୍ତ ଦେଖିବା ପାଇବେ। ତ ସବୁ ଡିଟେଲ ଆମେ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର, ନମସ୍କାର।
ଭାଇ, ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆଉ ଯଦି କହିବା ଭାଇ, କଣ କେମିତି କଲେକ୍ସନ ସବୁ ନେଇକି ଆସିଛନ୍ତି?
କଲେକ୍ସନ ଯେମିତି କାର ବଜାରରେ ସଦାବେଳେ ପାଇଁ ଥାଏ, ବଜେଟ ସେଗମେଣ୍ଟ ଗାଡି, ଯୋଉଟା କି ଲୋକମାନଙ୍କୁ ଛୋଟ ଗାଡି ଦରକାର ହୁଏ, ସେଇ ସବୁ ଗାଡି ସବୁ ରଖାହେଇଛି। ତା ସାଙ୍ଗରେ ବହୁତ ସାରା କଲ୍ ଆସିଥିଲା ବୋଲେରୋ ପ୍ଲସ୍ ପାଇଁ, 9 ସିଟର ବୋଲେରୋ, କିଛି ଲକ୍ଜରିୟସ୍ ଗାଡି, BMW, ଅଡି, ମର୍ସିଡିଜ ସେଇ ଟାଇପ ର ଗାଡି, କିମ୍ବା କିଛି ସନରୁଫ ବାଲା ଗାଡି ଏସୟୁଭି ସେଗମେଣ୍ଟରେ, ସେଇ ଗାଡି ଗୁଡା ବି ଆଜି ଆସିଛି। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡିଓ ଦେଖନ୍ତୁ, ଟୋଟାଲ ଆପଣ ପାଇଯିବେ ଯୋଉ ଯୋଉ ଗାଡି ଲୋକମାନଙ୍କୁ ରିକ୍ୱାରମେଣ୍ଟ, ସେଇ ସବୁ ଗାଡି। ଆଉ ଯୋଉଟା ସବୁଠୁ ଜରୁରୀ କଥା, ଯୋଉ ପ୍ରାଇସ ରେ ଆଜି ଗାଡି ଦେବି, ସେଇ ପ୍ରାଇସ ରେ ମାର୍କେଟରେ କେହି ଦେବେନି, ସେମିତିଆ ପ୍ରାଇସ ରେ ଦେବି, ଚ୍ୟାଲେଞ୍ଜେବଲ ପ୍ରାଇସ ସାଙ୍ଗରେ। ଆଉ ଏମିତିଆ ଏମିତିଆ ଅଫର ସାଙ୍ଗରେ, ପ୍ରାଇସିଂ ସାଙ୍ଗରେ ଦେବି, ଯୋଉଟା କି କୌଣସି ସେକେଣ୍ଡ ହ୍ୟାଣ୍ଡ ସୋରୁମ ଦବନି, ସେମିତିଆ ଗାଡି ଆଜି ଦେବି ଆଉ ସେମିତିଆ ପ୍ରାଇସ ରେ ଦେବି।
ପ୍ରାଇସ ରେ ଦବ ତ? ମାନେ ସବୁ ପାଇବେ ତ ସେଥିପାଇଁ ହେଲେ ଆପଣଙ୍କୁ ଭିଜିଟ କରିବାକୁ ପଡିବ। ଯଦି ଭିଜିଟ କଥା ଆସୁଛି, କେମିତି କଣ ପହଞ୍ଚିବା?
ଲୋକେସନ କହିଲେ ଭୁବନେଶ୍ୱର ସମ୍ ହସ୍ପିଟାଲ କହିଲେ ସମସ୍ତେ ବୁଝନ୍ତି। ଭୁବନେଶ୍ୱର ସମ୍ ହସ୍ପିଟାଲ, କଳିଙ୍ଗ ଷ୍ଟୁଡିଓ ଛକ ପୁରା ମଝିରେ ଅଛି, ରୋଡ ଉପରେ ଅଛି କାର ବଜାର। ଯିଏ ଆସିଲେ ଏଇଠି ଦେଖିକି ଜାଣିପାରିବେ। ଯଦି ଯିଏ ଜାଣିପାରୁଛନ୍ତି, ପାଖାପାଖରେ ଯୋଉଠି ଥିଲେ ଆମ ନମ୍ବର ଫ୍ଲାସ୍ ହଉଛି, ନମ୍ବରରେ କଲ୍ କଲେ ପିଲା ଯାଇକି ତାଙ୍କୁ ପିକ୍ କରିକି ଆଣିପାରିବେ।
ଆଣିପାରିବେ ନାଇଁ କି? ମାନେ ପୁରା ଇଜି ଲୋକେସନ ଅଛି, କୌଣସି ଅସୁବିଧା ହବାର ନାହିଁ। ନହେଲେ ତ ଭାଇ ଯେମିତି କହିଲେ, ନମ୍ବର ଫ୍ଲାସ୍, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ଆଉ ଯଦି ଆପଣ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ତଳେ ଥିବା ରେଡ୍ ଆମ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସାଇଡରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ଆପଣ ପାଇଁ ଏମିତି ନେକ୍ସଟ ଭିଡ଼ିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମ ପହଞ୍ଚି ପାରିବ। ଯଦି ଆଜି ଆମେ କହିବା, ଆଜି କୋଉଠୁ ଆମେ ଦେଖିବା କହିଲ?
ଏବେ ଷ୍ଟାର୍ଟିଂ କରିବା ଆଜି ଆମର ହୁଣ୍ଡାଇର i10।
i10।
ଯୋଉଟା କି ସମସ୍ତଙ୍କର ଡିମାଣ୍ଡିଂ ରେ, ଛୋଟ ଗାଡିରେ ଯୋଉଠି ସବୁଠୁ ଅଧିକା ଡିମାଣ୍ଡିଂ ବାଲା ଗାଡି, 1200 ସିସି ସାଙ୍ଗରେ ପାଉଛନ୍ତି, ସ୍ପୋର୍ଟସ ଭର୍ସନ ଅଛି, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ଅଛି, ସିଲଭର ମେଟାଲିକ କଲରରେ ଗାଡି ପାଉଛନ୍ତି। ଲାଇଟ୍ ଦିଟା ଯେମିତି ଦେଖାଯାଉଛି ସେମିତି ରହିବନି, ପୁରା ପଲିସ ଫଲିସ କରିକି ରେଡିମେଡ କଣ୍ଡିସନ କରିକି ଦିଆଯିବ, ଯୋଉଟା କାର ବଜାରର ଖାସିୟତ ଅଛି। ତ ସେଇ ଟାଇପ ର ଗାଡି ଆପଣଙ୍କୁ ଦବା। ଗାଡି ଅଛି ଆପଣଙ୍କର ହୁଣ୍ଡାଇର i10 sports, 2009 ମସିହାର ଗାଡି ଅଛି। ଆର ଫିଟନେସ୍ ସବୁ ହେଇକି ଅଛି, 5 ବର୍ଷ ପାଇଁ କିଛି କରିବାକୁ ପଡିବନି, ନେବେ ତେଲ ପକେଇ ଚଲେଇବେ।
ଚଲେଇବେ।
ଆଜ୍ଞା।
କେତେ ଦବା?
ପ୍ରାଇସିଂ କହିଲି ପ୍ରଥମରୁ ଯୋଉ କହିଛି, ପ୍ରାଇସିଂ ବଢିଆ ପ୍ରାଇସିଂ କରିଦେବା। 1,85,000 ଅଛି।
ଅଛି।
କେତେ କରିଦେବା କୁହନ୍ତୁ?
କରିଦା।
ଲାଷ୍ଟ ପ୍ରାଇସ୍ କହିବେ, ଯାହା ବାଲାଜୀ ଆଜି ଯେତିକିଟା ଗାଡିର ଯାହା ପ୍ରାଇସ୍ କହିବେ, ସେଇ ପ୍ରାଇସ୍ ରେ ଦଉଛି। ଭିଡିଓ ଆମେ କଟ୍ କରିବା ନାହିଁ, ଡାଇରେକ୍ଟ ଆମେ ଆରମ୍ଭ କରିବା, ଶେଷ କରିବା।
ଶେଷ କରିବା।
କିଛି ବାଇପାସ୍ ନାହିଁ।
ବାଇପାସ୍ ନାହିଁ, ନାଇଁ କି? 145, ହଁ।
ହଉ, ଓକେ। ଓକେ, କହିଛି ତ ଜମା ମନା କରିବି।
ମନା
ହଁ, 1,45,000 ଟଙ୍କା ଦିଅନ୍ତୁ, ଗୋଟେ କମ୍ଫର୍ଟେବଲ ଗାଡି i10 ନେଇକି ଯିବେ।
i10। ଯିବେ। ତାପରେ ଆଉ ଗୋଟେ କମ୍ଫର୍ଟେବଲ ଦବା।
ଆଉ ଗୋଟେ କମ୍ଫର୍ଟେବଲ ଦବା, କମ୍ଫର୍ଟେବଲ ପାୱାର, ଆପଣଙ୍କର ମାଇଲେଜ, ମେଣ୍ଟେନାନ୍ସ ଫ୍ରି, ସବୁ ପ୍ରକାର ଗାଡି ଇଏ ଅଛି।
ଟିକେ ବଡ ଦବା।
ଆପଣଙ୍କର ମାରୁତି ସୁଜୁକିର ଏସ୍ କ୍ରସ୍ ଗାଡି ଅଛି, ଯୋଉଟା କି ଆପଣଙ୍କର ଜେଟା ମଡେଲ ରହୁଛି, ଯୋଉଥିରେ କି ଆପଣଙ୍କୁ 1.3 ଲିଟର ଇଞ୍ଜିନ ଦେଖିବାକୁ ପାଇବେ। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ପାଇବେ। ଚକୋଲେଟ ଭଳିଆ ଗାଡି ଅଛି। ଚକୋଲେଟ ଭଳିଆ ଗାଡି, ଚକୋଲେଟ କଲରରେ ଅଛି। ତାକୁ ଚକୋଲେଟ ଗାଡି କହିବା ତ।
ଚକୋଲେଟ।
ମାରୁତିର ଚକୋଲେଟ ଗାଡିରେ ଆପଣଙ୍କର ଅଛି। ଫାଷ୍ଟ ଓନରରେ ଗାଡି ଆପଣ ପାଇବେ। ଡିଜେଲ ଭର୍ସନ ରହୁଛି। ମାଇଲେଜ ଆପଣଙ୍କୁ 22-23 ମାଇଲେଜ ପଳେଇ ଆସିବ। କଣ୍ଡିସନ ବମ୍ପର ଟୁ ବମ୍ପର ପୁରା ଚକୋଲେଟ ଭଳିଆ ଗାଡି ଅଛି। ନେବେ, ତେଲ ପକେଇବେ, ଚଲେଇବେ, ସେମିତିଆ ଗାଡି। ମାରୁତି ଏସ୍ କ୍ରସ୍।
ଅଛି।
ଲାଷ୍ଟ ଭିଡିଓରେ ଯୋଉ ପ୍ରାଇସିଂ ହେଇଥିଲା, ଏଇ ଭିଡିଓରେ ଯେତିକି ଆପଣ ଦେଖୁଛନ୍ତି ଯେ ଲାଷ୍ଟ ଭିଡିଓରେ ଗାଡି ଥିଲା, ଏ ଭିଡିଓ ଯାଉନି। ତ ସେଇଟା କଣ ହୋଇଥାଏ, ବେଳେ ବେଳେ ଗୋଟେ ଗୋଟେ କଷ୍ଟମର ବୁକିଂ କରିଦେଇଥାନ୍ତି, ତାଙ୍କର ଫାଇନାନ୍ସ ହୁଏନି। ତ ସେଥିପାଇଁ ହେଲେ ଗାଡି ଆମର ହୋଲ୍ଡ ହେଇଯାଏ। କାହିଁକିନା ବୁକିଂ ହେଲା ପରେ ସେ ଗାଡି ତ ଆମେ କାହାକୁ ଦେଇପାରିବାନି। ତ ତାଙ୍କର ଯେତେବେଳେ କ୍ୟାନସଲ ହୁଏ, ପୁଣି ଥରେ ସେ ଭିଡିଓରେ ସେଟାକୁ ପକେଇବାକୁ ପଡେ। ତ ଗାଡି ଅଛି ଆପଣଙ୍କର, ଲାଷ୍ଟ ଭିଡିଓରେ ପଡିଥିଲା 5,50,000 ଟଙ୍କା। ଫାଇନାଲ ପ୍ରାଇସ୍ ଯାହା କହିବେ ଭାଇ, ଦେଇଦେବା।
ଦେଇଦବା।
ବଢିଆ ପ୍ରାଇସ୍ କହିବେ, ଯୋଉଟା କି ଦେଇପାରିବା।
ହବ ତ?
ହଁ।
4.90 ଟୋଟାଲ ରାଇଡ।
4.90?
90।
ଠିକ ଅଛି, ମନା କରିବି।
ନା, ଟିକେ କମେଇବ।
ନା, ମନା କରିବିନି, ନେଇ ଚାଲ। 4.90ରେ ଇନକ୍ଲୁଡିଂ ଆରଟିଓ ସାଙ୍ଗରେ କରିକି ଦେବି। ଯେକୌଣସି ଗାଡି ନେବେ, ଆମ ପାଖରେ ଆରଟିଓ ଫ୍ରି ପାଇବେ। ଇନ୍ସୁରାନ୍ସ ଯୋଉ ଗାଡିରେ ଅଛି ଭଲ କଥା, ନାହିଁ ଯଦି ତା ବି ଆପଣଙ୍କୁ ଆମ ତରଫରୁ ଇନ୍ସୁରାନ୍ସ କରିକି ଦେବା। 6 ମାସର ୱାର୍କସପ୍ ୱାରେଣ୍ଟି ଦେବା। ତା ସାଙ୍ଗରେ ଏମିତି ଗୋଟେ ଜିନିଷ ଦେବି, ଯୋଉଟା କି ମାର୍କେଟରେ କୌଣସି ସୋରୁମ ବାଲା ଆପଣ ଦେଇପାରିବେନି। ଗୋଟେ ଗାଡି ଆପଣ ହୋଣ୍ଡା ଗାଡି ନେଉଛନ୍ତି କି ମାରୁତି ଗାଡି ନେଉଛନ୍ତି, ସେଇ ଗାଡିରେ ଆପଣ ଏକ୍ସଟେଣ୍ଡେଡ ୱାରେଣ୍ଟି ନେବାକୁ ଚାହୁଁଛନ୍ତି, ଇଞ୍ଜିନ ଉପରେ କିଛି ଡାଉଟ୍ ଅଛି, ମନରେ କିଛି ଭୟ ଅଛି, ସେକେଣ୍ଡ ହ୍ୟାଣ୍ଡ ଗାଡି ନେଉଛି ତ ଇଞ୍ଜିନ ଉପରେ କିଛି ଇସ୍ୟୁ ହେଇପାରେ, ମୁଁ ଏତେ ଟଙ୍କା ଦେଇକି ନେଉଛି, ଲକ୍ଷ ଲକ୍ଷ ଟଙ୍କା ଦେଇକି, ତ ସେଥିପାଇଁ ହେଲେ ଆପଣ ଏକ୍ସଟେଣ୍ଡେଡ ୱାରେଣ୍ଟି ଆମ ଠାରୁ କିଣିକି ନେଇପାରିବେ, ଯୋଉଥିରେ କି ଯେକୌଣସି ଜାଗାରେ ଏଇଠୁ ଗାଡି କିଣି ଦିଲ୍ଲୀରେ, ଏଇଠୁ ଗାଡି କିଣିକି ମୁମ୍ବାଇରେ ଯଦି ଆପଣଙ୍କର ଗାଡିରେ କିଛି ଇସ୍ୟୁ ହେଉଛି, ଆପଣ ସେଇଠି ନେଇକି ସେଇଠିକା ସର୍ଭିସ ସେଣ୍ଟର, ହୁଣ୍ଡାଇ ଗାଡି ହୁଣ୍ଡାଇ ସର୍ଭିସ ସେଣ୍ଟର, ମାରୁତି ଗାଡି ମାରୁତି ସର୍ଭିସ ସେଣ୍ଟର, ଅଥରାଇଜ ସର୍ଭିସ ସେଣ୍ଟରରେ ନେଇକି ଆପଣ ଗାଡିର ମାନେ ୱାରେଣ୍ଟି କ୍ଲେମ କରିପାରିବେ।
ନାଇଁ?
ସେମିତିଆ ୱାରେଣ୍ଟି ମୁଁ ଆପଣଙ୍କୁ ଦେବି, ଯୋଉଟା କି ଅଲ୍ ଓଭର ଓଡ଼ିଶା ଭିତରେ କୌଣସି ଡିଲର, କୌଣସି ଆପଣଙ୍କର ଯୋଉଟା ଆପଣଙ୍କ ସେକେଣ୍ଡ ହ୍ୟାଣ୍ଡ ସୋରୁମ ଅଛି, କେହି ବି ଦେଇପାରିବେନି ଏଇଟା। ପଚାରିବେ, ଯିଏ କହିବେ ୱାରେଣ୍ଟି ଦଉଛି, ଠିକ ଅଛି, ୱାରେଣ୍ଟି ଦେବେ ତ ସୋରୁମ ଭିତରେ ଦେବେ ତ? ୱାରେଣ୍ଟି ଅଥରାଇଜ ସର୍ଭିସ ସେଣ୍ଟରରେ ଦେବେ ତ?
ଦବେ ତ?
ତ ସେଇଟା କେବଳ କାର ବଜାରରେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିପାରିବ।
କରିପାରିବେ, ନାଇଁ କି? ତ ଠିକ, ଯଦି ଆପଣମାନେ ଚାହୁଁଛନ୍ତି ନବା ପାଇଁ, ତ ଆରାମସେ କାର ବଜାର ଭିଜିଟ କରନ୍ତୁ। ତ ପୁଣି ଆମେ ଆଉ ଗୋଟେ ଗାଡି ଦେଖିବା, ଆମ ପାଖରେ ଦେଖିବା ହାଚବ୍ୟାକ୍ ଦେଖିବା, କିନ୍ତୁ ହାଚବ୍ୟାକ୍ ର ପ୍ରିମିୟମ ଦେଖିବା।
ହାଚବ୍ୟାକ୍ ରେ ପ୍ରିମିୟମ ଗାଡି ହୋଣ୍ଡାର ଜାଜ୍ ରହିଛି। ଡିଜେଲ ଭର୍ସନ ଗାଡି ଅଛି। ମାଇଲେଜ ଆପଣଙ୍କୁ 20+ ପଳେଇ ଆସିବ। ଗାଡି ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ସାଙ୍ଗରେ ପୁରା ମେଣ୍ଟେନ କଣ୍ଡିସନରେ ଆପଣ ଗାଡି ପାଇବେ। ସିଙ୍ଗଲ ଓନରରେ ଗାଡି ଅଛି। ଡିଜେଲ ଭର୍ସନରେ ହୋଣ୍ଡା ଜାଜ୍ 1.5 ଲିଟର ଇଞ୍ଜିନରେ ଆପଣ ବି ପାଉଛନ୍ତି। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ସାଙ୍ଗରେ ଗାଡି ନେବେ, ତେଲ ପକେଇବେ, ଚଲେଇବେ। ଆଲୟ ଟୁ ନେଇକି ଏସି ସିଷ୍ଟମ ବି ଆପଣ ସ୍କ୍ରିନ୍ ଟଚରେ ଆପଣ ପାଇଯିବେ। ତ ଗାଡି କଣ୍ଡିସନ ବହୁତ ବଢିଆ କଣ୍ଡିସନରେ ହୋଣ୍ଡା ଜାଜ୍।
ପାଇଯିବେ, ନାଇଁ କି?
ଯେତିକ ପ୍ରିମିୟମ ସେ ଲୋକ ଯୋଉମାନେ ରହିଥାନ୍ତି, ଡକ୍ଟର ହେଇଗଲେ, ଇଏ ହେଇଗଲେ, ତ ସେମାନେ ବେଶୀ ପ୍ରିଫର କରନ୍ତି ହୋଣ୍ଡା ଗାଡି କି। ତ ହୋଣ୍ଡାର ଜାଜ୍ ଅଛି, ତା ବି ଡିଜେଲ ଭର୍ସନରେ ମାଇଲେଜ ବି ଆପଣ ପାଇବେ, କମ୍ଫର୍ଟ ବି ପାଇବେ, 1.5 ଲିଟର ଇଞ୍ଜିନ ଯେହେତୁ ପାୱାର ବି ପାଇବେ। ପୁରା ବଢିଆ କଣ୍ଡିସନ ଗୋଟେ ଗାଡି ନେଇକି ଯାଇପାରିବେ। ହୋଣ୍ଡା ଜାଜ୍ 2016ର ଫାଷ୍ଟ ଓନର।
ଫାଷ୍ଟ।
ଲାଷ୍ଟ ଭିଡିଓ ଥିଲା।
ଥିଲା କେତେ?
4.50 ଥିଲା।
ଥିଲା।
ହଁ।
ଆମେ ଆଉ ଚାରି ଯିବା କି ସେଠି?
ଏତିକି ସେତିକି ନାହିଁ।
ଆଉ?
ଏବେ ଏଇ ଭିଡିଓରେ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
ଆଉ ଟିକେ କମେଇ।
ଆଉ ବି କମେଇବେ, ଯୋଉଟା ଆପଣ କହିବେ ଦେଇଦେବା।
ଦେଇଦେବା ତ?
ଲିଟିଲ ବିଟ୍ କମ କରିକି ଦେଇପାରିବା।
3.90।
3.70ରେ ଗାଡି ନିଅନ୍ତୁ।
70ରେ ଦେଇଦବ।
3,70,000 ଟଙ୍କା ଦେବେ, ଆପଣ ହୋଣ୍ଡା ଜାଜ୍ ଗୋଟେ ଘରକୁ ନେଇକି ଯାଇପାରିବେ। 16ର ଗାଡି, ଫାର୍ଷ୍ଟ ଓନରରେ, ଡିଜେଲ ଭର୍ସନ।
ଭର୍ଜନ, ନାଇଁ କି? ମାଇଲେଜ ଆରାମସେ 20 ପ୍ଲସ୍।
ପ୍ଲସ୍।
ତାପରେ ଦବା କଣ, ଆଉ ଗୋଟେ ଫ୍ୟାମିଲି ୟୁଜ ଗାଡି ଦବା।
ଫ୍ୟାମିଲି ୟୁଜ ଗାଡି, ଯୋଉଟା କି ଆପଣଙ୍କର, ମୋର, ଆପଣଙ୍କର ସବୁ ଲୋକଙ୍କର ଡିମାଣ୍ଡିଂ କାର, ମାରୁତି ସୁଜୁକିର ମୋଷ୍ଟ ରିସେଲ ଭ୍ୟାଲ୍ୟୁ ବାଲା ଗାଡି, ଯୋଉଟା କି ଆପଣଙ୍କର ୱାଗେନର ଅଛି, ତା ବି ଭିଏକ୍ସଆଇ ମଡେଲ ଅଛି, ସିଙ୍ଗଲ ଓନର ଅଛି, ବିଚ୍ ଗୋଲ୍ଡେନ ବିଚ୍ କଲରରେ ଗାଡି ପାଇବେ। ଭିଏକ୍ସଆଇ ମଡେଲ ଅଛି, ସବୁ କିଛି ଫିଚର ସେଥିରେ ଫୁଲି ଲୋଡେଡ ପାଇବେ, except air bag. Air bag ଛାଡ଼ିଦେଲେ ଆଉ ବାକି ସବୁ ପାଇଯିବେ।
ପାଇଯିବେ।
ଚାରିଟା power window, power steering, central locking, music system company ଫିଟେଡର, back wiper, defogger, fog lamp, power mirror, back sensor ବି ଅଲସୋ ପାଇବେ ଭିତରେ। ତା ସହିତ ବ୍ଲୁ ଟିଣ୍ଟେଡ ହେଡଲାମ୍ପ ସାଙ୍ଗରେ, ତା ସହିତ ଗାଡି ଅଛି ଫର୍ଷ୍ଟ ଓନରରେ।
ଓନର।
ସିଙ୍ଗଲ ଓନରରେ ଆପଣ ଗାଡି ନେଇକି ଯାଇପାରିବେ ୱାଗେନର ଭିଏକ୍ସଆଇ। ଗାଡି ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍। କାର ବଜାର ଗାଡି ନଉଛନ୍ତି ଯଦି, ଏତିକି ଜିନିଷ ଆପଣ ପାଇଯିବେ। ରେଟ୍ ଅଛି 3.20, ଭାଇ ଯାହା କହିବେ ଦେଇଦେବା।
ଦେଇଦା ଲେଖା ରାଇଟ୍ ହବ ତ?
କରିଦେବା।
2.80 ହବ?
ହବ।
ହବ। ହବ।
ନିଅନ୍ତୁ।
ତ ଆଉ ହବ, ସେତେବେଳେ ଆସିବେ। ତାପରେ ପୁଣି ଦବ କଣ, ଗୋଟେ ଚକୋଲେଟ?
ପୁଣି ଗୋଟେ ଚକୋଲେଟ ଟାଇପ ର ଗୋଟେ ଗାଡି ଗୋଟେ ଅଛି ଆପଣଙ୍କର। ଏଇ ଗାଡି ଭଳିଆ ଗାଡି କୋଉଠି ମାର୍କେଟରେ ନଥିବ। କାହିଁକି କହୁଛି? ଡାଟସନ ଗାଡି ତ ସବୁଠି ଥିବ, ଫିର ବି କହୁଛି କାହିଁକି ନଥିବ। ଏଥିରେ କିଛିଟା ଖାସିୟତ ଅଛି, ଯୋଉଟା କି କହିବି। ତ ଗାଡି ଅଛି ଆପଣଙ୍କର ଡାଟସନ ର ରେଡିଗୋ ଅଛି। 2018 ଲାଷ୍ଟ ଗାଡି, 19ର ଗାଡି ଆପଣ କହିପାରିବା। ଡକ୍ଟର ୟୁଜ ଗାଡି ରହିବ, ପାୱାର ୱିଣ୍ଡୋ ରହିବ, ପାୱାର ଷ୍ଟେରିଂ ରହିବ, ସମସ୍ତେ ଭାବୁଥିବେ ଛୋଟ ଗାଡ଼ିଟା କଣ ଅଛି ଏଥିରେ।
ହଁ ହଁ
ପାୱାର ୱିଣ୍ଡୋ ରହିବ, ପାୱାର ଷ୍ଟେରିଂ ରହିବ, ସେଣ୍ଟ୍ରାଲ ଲକିଂ ରହିବ, ମ୍ୟୁଜିକ ସିଷ୍ଟମ ବ୍ଲୁଟୁଥ ବାଲା ରହିବ। ତା ସହିତ ସବୁଠୁ ବଡ ଜିନିଷ, ଅଟୋମେଟିକ ରେ ଗାଡି ପାଇବେ। ଛୋଟ ଗାଡିରେ ଯିଏ ଅଟୋମେଟିକ ଗାଡି ଖୋଜୁଛନ୍ତି, ତ ସେ ଗାଡି ଆସିଗଲା। ଅଟୋମେଟିକ ରେ ଗାଡି ପାଉଛନ୍ତି, 1000 ସିସି ସାଙ୍ଗରେ ପାଇବେ ଗାଡି। ଡିଆରଏଲ ବି ସାଙ୍ଗରେ ଏଥିରେ ବି ଆଭେଲେବୁଲ ରହିବ। ଆଉ ସବୁଠୁ ବଡ କଥା, ଗାଡି ଅନ୍ ପେପରରେ ଆପଣଙ୍କର ସର୍ଭିସ ରେକର୍ଡ ସାଙ୍ଗରେ ଆପଣ ପାଇବେ। ମାତ୍ର 10,000 କିଲୋମିଟର ଚାଲିଛି।
ସତ ନା କଣ?
Total 10,000 kilometre.
Service history ମିଳିବ?
ଟୋଟାଲ ସର୍ଭିସ ହିଷ୍ଟ୍ରି ସାଙ୍ଗରେ ଆପଣ ନେଇକି ଯାଇପାରିବେ। ମାତ୍ର 10,000 କିଲୋମିଟର ଚାଲିଥିବା ଗାଡି, ତା ବି ପେଟ୍ରୋଲରେ।
ପେଟ୍ରୋଲରେ ନାଇଁ କି?
ପେଟ୍ରୋଲରେ ଅଟୋମେଟିକ। ଆଉ ବହୁତ କମ ପଇସାରେ ବି ଆପଣଙ୍କୁ ଗାଡି ହ୍ୟାଣ୍ଡ ଓଭର କରାଯିବ।
କେତେରେ ଦବ?
2,85,000 ମାତ୍ର।
ରଖିଛ?
18 ଲାଷ୍ଟ, 19ର ଗାଡି। ତା ବି ଅଟୋମେଟିକ ରେ 1000 ସିସି ସାଙ୍ଗରେ।
ଫାଇନାଲ କରିବା?
କରିଦବା।
ଆଁ?
10,000 ଚାଲିଛି। ସେଇ ହିସାବରେ କହିବା।
2.40।
ଓକେ, ନିଅ, 2.40।
Ready ତ?
ମାର୍କେଟରେ କେହି ଦେବେନି 2,40,000 ଟଙ୍କାରେ ଗୋଟେ ଅଟୋମେଟିକ ଗାଡି, ତା ବି 19 ମଡେଲ, ତା ବି 1000 ସିସି ସାଙ୍ଗରେ। ସେ ଆଉ ପୁଣି 10,000 କିଲୋମିଟର ଚାଲିଛି।
ରନିଂ ହେଇଛି ନାଇଁ?
ମାର୍କେଟରେ କୋଉଠି ମିଳୁଛି ଯଦି କହିବେ।
ଠିକ ଅଛି, ତାପରେ ପୁଣି ଦବା, ଗୋଟେ ନୂଆ ଗାଡି ଦବା।
ପୁଣି ଗୋଟେ ନ୍ୟୁ ମଡେଲ ଅଛି। ଆପଣଙ୍କର ମାରୁତି ସୁଜୁକିର ମୋଷ୍ଟ ଡିମାଣ୍ଡିଂ କାର ଆଉ ସବୁଠୁ ଅଧିକା ବିକ୍ରି ହଉଥିବା ଗାଡି, ସେଟା ହଉଛି ଆପଣଙ୍କର ମାରୁତି ସୁଜୁକିର ସୁଇଫ୍ଟ ଅଛି। ଏଇଟା ଅଛି ସୁଇଫ୍ଟ ର ମୋଡିଫାଏଡ ସୁଇଫ୍ଟ, ଯୋଉଥିରେ କି ଆପଣଙ୍କୁ ଲାଇଟ୍ ବି ମୋଡିଫାଏଡ ପାଇବେ, ଇଣ୍ଟେରିୟର ମୋଡିଫାଏଡ ପାଇବେ, ଟପ୍ ର ଆପଣଙ୍କର ବ୍ଲାକ୍ କଲର ରେ ଟପ୍ ପାଇବେ, ଆପଣଙ୍କ ମିରର ବି ବ୍ଲାକ୍ କଲର ରେ ପାଇବେ, ଆଉ ଆପଣଙ୍କର ହ୍ୱିଲ କଭର ବି ମୋଡିଫାଏଡ ପାଇବେ। ସବୁ କିଛି ମୋଡିଫାଏଡ ବାଲା ଗୋଟେ ଗାଡି ପାଉଛନ୍ତି। ମାରୁତି ସୁଜୁକିର ସୁଇଫ୍ଟ ଅଛି, ଭିଏକ୍ସଆଇ ମଡେଲ ଅଛି ଗାଡି ଅଛି, 2018 ମସିହାର ଗାଡି, ତା ବି ଅଟୋମେଟିକ।
ଅଟୋମେଟିକ।
ଅଟୋମେଟିକ। ଯୋଉମାନେ ଅଟୋମେଟିକ ଖୋଜୁଛନ୍ତି, ତାଙ୍କ ପାଇଁ ଅପସନ ଅଛି, ଆପଣ ନେଇକି ଯାଇପାରିବେ। ତ ଗାଡି ଅଛି ଆପଣଙ୍କର ସୁଇଫ୍ଟ ର ଭିଏକ୍ସଆଇ 18 ଗାଡି, ଅଟୋମେଟିକ ଗାଡି। ରେଟ୍ ଲାଷ୍ଟ ଭିଡିଓରେ ଥିଲା 6.25। ହବନି?
ନାଇଁ।
ଏବେ ଟିକେ କମ କରିଦବା, 5,99,000 ଅଛି।
ଅଛି।
ଯାହା କହିବେ ରେଟ୍ ଦେଇଦେବା।
ଦେଇଦେବା ତ?
ଦେଇଦେବା।
ଗୋଟେ କମ କରିବା।
କେତେ କୁହ?
5.49।
ଠିକ ଅଛି, ନିଅନ୍ତୁ। 5.50ରେ ଗାଡି ଦେଇଦେଲି, ଇନକ୍ଲୁଡିଂ ଆରଟିଓ ସାଙ୍ଗରେ, ସବୁ ଅଫର ସାଙ୍ଗରେ।
ଅଫର ସାଙ୍ଗରେ।
ଆଜ୍ଞା।
ମାନେ ସୁଇଫ୍ଟ ର ମାନେ ଅଟୋମେଟିକ ଗାଡି ତ ଦେଖିଲେ, ମାନେ ଗୋଟେ ଛୋଟ ଅଟୋମେଟିକ ଦେଖିଲେ, ତାଠୁ ଆଉ ଟିକେ ଯଦି ମାନେ ଉଚ୍ଚା ମଡେଲ ଯଦି କମ୍ଫର୍ଟ ଦରକାର ଥିଲା, ସୁଇଫ୍ଟ ଅଟୋମେଟିକ ବି ନେଇପାରିବେ। ଆଉ ଯଦି ଡାଉନ ପେମେଣ୍ଟ କହିବା, ଲକ୍ଷଟା?
ଦିଅନ୍ତୁ ଆରାମସେ।
ହବ?
ଆଜ୍ଞା।
ତାପରେ ହବ ତ?
ମାରୁତି ଗାଡି ହେଇଯିବ।
ତାପରେ ପୁଣି ତା ସାନ ଭାଇ।
ସାନ ଭାଇ।
ଅଲ୍ଟୋ।
ଅଲ୍ଟୋ ଦବା। ଅଲ୍ଟୋ 800 ଅଛି, 2014 ଲାଷ୍ଟର ଗାଡି ଅଛି। ଅଲ୍ଟୋ 800 ର ଭିଏକ୍ସଆଇ ମଡେଲ, ଯେଥିରେ କି ପାୱାର ୱିଣ୍ଡୋ ବି ପାଇବେ, ପାୱାର ଷ୍ଟିୟରିଂ ବି ପାଇବେ। ଗାଡି ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ପାଇବେ। ଗ୍ରେ କଲର ଅଛି, ଗ୍ରେ ଗ୍ଲିସନିଂ ଗ୍ରେ କଲରରେ ଗାଡି ଆପଣ ପାଉଛନ୍ତି। ସେକେଣ୍ଡ ଓନରରେ ଗାଡି ଆପଣ ଦେଖିବାକୁ ପାଇବେ। 2014 ଲାଷ୍ଟର ଅଲ୍ଟୋର ଗ୍ରେ କଲରରେ ଆପଣ ଗାଡି ପାଉଛନ୍ତି। ତା ବି ରେଟ୍ ଅଛି ମାତ୍ର 2,25,000। ଆପଣଙ୍କୁ ବିଲୋ 2 ଲାଖରେ ଆପଣ ଗାଡି ପାଇବେ।
ହବ ମାନେ କେତେ, ଲକ୍ଷେ 90?
ଦେଇଦେଲି।
ଦେଇଦେଲେ ତ?
ଦେଇଦେଲି।
ମାନେ 1,90,000 ଟଙ୍କାରେ ଆପଣମାନେ ନେଇକି ଯାଇପାରିବେ ଗୋଟେ ମାନେ ଅଲ୍ଟୋ ଗାଡି, ଯୋଉଟା ଆପଣ ମାନେ ଯଦି ଡାଉନ ମାନେ କମ ପଇସାରେ ଯଦି ଗୋଟେ ଓଡି ନମ୍ବର ଚାହୁଁଥିଲେ, ଆରାମସେ ମିଳିବ।
ଓଡି ନମ୍ବର ଗାଡି ବିଲୋ 2 ଲାକ୍ସ ରେ। ତାକୁ ଯଦି ଆପଣ ଚାହୁଁଛନ୍ତି, ଜଲ୍ଦି ଆପଣ କାର ବଜାରକୁ ଭିଜିଟ କରନ୍ତୁ, ନେଇକି ଯାଇପାରିବେ। ତା ବି କଣ୍ଡିସନ ଖରାପ ବାଲା ନୁହଁ, କଣ୍ଡିସନ ଭଲ ବାଲା ପାଇବେ।
ଭଲ ବାଲା ନାଇଁ କି? ଡାଉନ ପେମେଣ୍ଟ ଭାଇ 50-60?
ଡାଉନ ପେମେଣ୍ଟ ଫାଇନାନ୍ସ ଦେଖିବା, ଚେଷ୍ଟା କରିବା। ଯଦି ହବ ଫାଇନାନ୍ସ ହେଲେ 50-60 ହଜାର ଦିଅନ୍ତୁ, ହେଇଯିବ।
ହେଇଯିବ ନାଇଁ କି? ଠିକ ଅଛି। ତାପରେ ପୁଣି ଆଉ ଗୋଟେ ଯେମିତି ଭାଇ ଆପଣଙ୍କୁ କହିଥିଲେ, ମାନେ ଗୋଟେ ଡିମାଣ୍ଡେବଲ ବାଲା ଗାଡି ନାଇଁ କି?
Starting ରୁ ଷ୍ଟାର୍ଟିଂ ରୁ ଯୋଉଟା କହିଥିଲି, ସେମିତିଆ ଗାଡି ଅଛି ଆପଣଙ୍କର। ଦେଖି ଦିଅନ୍ତୁ ଆପଣଙ୍କର ବୋଲେରୋ, ଯୋଉଟା କି 9 ସିଟର ରେ ଗାଡି ଅଛି, ବୋଲେରୋ ପ୍ଲସ୍ ଆନା। ଆଉ ମେନ୍ ଜିନିଷ, ହ୍ୱାଇଟ କଲର ରେ ଗାଡି ଅଛି, ମାନେ ଆପଣ ଆକୁ ଡୁଆଲ ପର୍ପଜ ରେ ୟୁଜ କରିପାରିବେ। 9 ସିଟର ଗାଡି ଗୋଟେ କମର୍ସିଆଲ ପର୍ପଜ ରେ ୟୁଜ କଲା ଭଳିଆ ଗାଡି ଆପଣ, ଯୋଉଟା କି ଆପଣଙ୍କୁ ଇନକମ ଦବ। ତ ସେଇ ଗାଡି ଅଛି ଆପଣଙ୍କର ମହିନ୍ଦ୍ରାର ବୋଲେରୋ ପ୍ଲସ୍ ଅଛି। 2000 କେବେକାର ଗାଡି ଜାଣିଛନ୍ତି?
କେବେକା?
2019 ମସିହାର ଗାଡି।
19ର ଅଛି।
2019 ମସିହାର ଗାଡି, ହ୍ୱାଇଟ କଲର ଗାଡି ଅଛି। ତାର ଚେଚିସ୍ ଫେଚିସ୍ ସବୁ ଓକେ ଅଛି। ଗାଡି ନେବେ, ତେଲ ପକେଇବେ, ଚଲେଇବେ, ସେମିତିଆ ଗାଡି ଅଛି, ରେଡି ଟୁ ଡ୍ରାଇଭ ମଡେଲରେ। ତ ଗାଡି ଅଛି ଆପଣଙ୍କର ବୋଲେରୋ ପ୍ଲସ୍, 2019 ମସିହାର ଗାଡି।
କମର୍ସିଆଲ ନା ପ୍ରାଇଭେଟ ନମ୍ବର?
କମର୍ସିଆଲ ନାହିଁ, ପ୍ରାଇଭେଟ ନମ୍ବରରେ ପାଇବେ, 19ର ମଡେଲ ପାଇବେ। ଆଉ ମାର୍କେଟରେ ଯେତିକି ବି ମୁଁ ଭିଡିଓ ଦେଖିଛି, 19 ମଡେଲ ଲୋକ 17-18 ଗାଡି ଯଦି ବୋଲେରୋ ପ୍ଲସ୍ ମିଳୁନି, ଯିଏ ହଉଛି ମାନେ 8 ଲକ୍ଷ 9 ଲକ୍ଷ ଟଙ୍କା ଡାକୁଛନ୍ତି। 19ର ଗାଡି ଯୋଉଠି ବି ଦେଖିଛି, 9 ଲକ୍ଷ 10 ଲକ୍ଷ ଏମିତି ଡାକୁଛନ୍ତି। ମୁଁ ଯୋଉ ରେଟ୍ ଦେବି, ଆପଣ ଏକ୍ସପେକ୍ଟେସନ ବାହାରେ ସେଇ ରେଟ୍ ରେଟ୍ ଥିଲା 8.50।
ସତେ ନା କଣ?
କେତେରେ ଦବା କୁହନ୍ତୁ?
ଥିଲା 8.50, ଆମେ ଦବା ଅଣ୍ଡର 8 ଲକ୍ଷରେ ଦବା।
ଅଣ୍ଡର 8 ମାନେ last full and final price 7,80,000 ଟଙ୍କା ଦିଅନ୍ତୁ, ଗାଡି ଘରକୁ ନେଇକି ଯାଇପାରିବେ। ବୋଲେରୋ ପ୍ଲସ୍, ତା ବି 19 ମସିହାର ଗାଡି।
19 ମସିହାରେ ନାଇଁ କି?
7,80,000 ଟଙ୍କାରେ।
7 ଲକ୍ଷ 80ରେ 9 ସିଟର ପୁଣି ନେବେ, 19।
19 ମସିହାର।
ଡାଉନ ପେମେଣ୍ଟ ଭାଇ 2 ଲକ୍ଷ 2.5 ଲକ୍ଷ?
ଆରାମସେ।
ଆରାମସେ ନାଇଁ କି?
ଆଜ୍ଞା।
ତାପରେ କଣ ଗୋଟେ ଲକ୍ଜରୀ ଗାଡି ଦବ?
ଲକ୍ଜରୀ ଗାଡି ଅଛି।
ଆଁ?
କିନ୍ତୁ ପଇସା କିନ୍ତୁ କମରେ ଦବ।
ଲକ୍ଜରୀ ଗାଡି ଅଛି। ପକେଟ ଫ୍ରେଣ୍ଡଲି।
ପକେଟ ଫ୍ରେଣ୍ଡଲି ରହିବ। ସତରେ ତ?
ଆଜ୍ଞା।
ଆଁ, କାଇଁ ଦେଖିଆ ଦେଲ।
ଗାଡି ଅଛି ଆପଣଙ୍କର BMW। BMW 520d ଅଛି, ଡିଜେଲ ଭର୍ସନ ରେ 520 ସିରିଜ ର ରହିବ। ଆପଣଙ୍କର ଗାଡି condition bumper to bumper white colour ରେ ପାଉଛନ୍ତି। ମେନ୍ ଜିନିଷ ଅଛି ଯୋଉଟା କି ହ୍ୱାଇଟ କଲର ଅଛି, ଲମ୍ବା ଗାଡି ରହୁଛି, ପ୍ରିମିୟମ ସେଗମେଣ୍ଟ ରହୁଛି। ଆପଣ ନେଇକି ଯଦି ୟାକୁ ଭଡାରେ ବି ଲଗେଇଲେ, ବାହାଘର ଭଡା କଲେ, ପର ଭଡାରେ ଆପଣଙ୍କୁ 40,000, 45,000 ଟଙ୍କା ଦବ ଗାଡି।
ଦବ।
ତ ୱିଥ୍ ସନରୁଫ।
ସନରୁଫ ନାଇଁ କି?
ସନରୁଫ ଅଛି ବୋଲି ହିଁ ଭଡା ଦବ। ତ ୱିଥ୍ ସନରୁଫ ସାଙ୍ଗରେ ଆପଣ ପାଇଯିବେ ଗୋଟେ BMW ର ଡିଜେଲ ର ଆପଣଙ୍କର 520d ଅଛି। ଗାଡି କଣ୍ଡିସନ ପୁରା ଭଲ ଅଛି, ତା ବି ଅଟୋମେଟିକ ରେ ଅଛି। ଆଉ ସବୁଠୁ ବଡ ଜିନିଷ ହେଲା ଗାଡି ଅଛି single owner.
Single.
Single handed ଗାଡି ଆପଣ ପାଇଛନ୍ତି। BMW ର 2010 ମସିହାର ଗାଡି ଅଛି। ଆର ଫିଟନେସ୍ ସବୁ ହେଇକି ଅଛି, କିଛି କରିବାକୁ ପଡିବନି। ତା ସାଙ୍ଗରେ ଚଏସ୍ ନମ୍ବର ସାଙ୍ଗରେ ଚାରିଟା ନଅ, ନାଇଁ ନାଇଁ ନାଇଁ, ପାଞ୍ଚଟା ନଅ।
ନାଇଁ ନାଇଁ, ପାଞ୍ଚଟା ନଅ ନାଇଁ କି?
ଆଜ୍ଞା।
ମାନେ ଆପଣ ମାନେ ରେଜିଷ୍ଟ୍ରେସନ ପାଇବେ ନଅ, ପୁଣି ଆଉଥରେ ନଅ, ଯଦି ନମ୍ବର ବି ଦରକାର ମାନେ ଚାରିଟା ନଅ, ଆଁ?
ଚାରିଟା ନଅ।
ମାନେ ଯଦି ନଅ ଫେଭରାଇଟ ଅଛି, ତାହେଲେ କହିଲେ ଜବରଦସ୍ତ ରହିବ ଆଉ।
ରହିବ।
ହେଲେ କେତେ କଣ?
ପ୍ରାଇସିଂ ରଖିଛି ମାର୍କେଟରେ BMW ମାନେ ତ ଆପଣ ଜାଣିଥିବେ, ମାର୍କେଟରେ ସମସ୍ତଙ୍କର ରେଟ୍ ଅଧିକ। 5,99,000 ରଖିଛି ମୁଁ ରେଟ୍। ତାପରେ ଭାଇ ଯାହା କହିବେ କରିଦବା।
ହବ ତ?
କରିଦବା।
ସୁଇଫ୍ଟ ଯୋଉ ପ୍ରାଇସ ଦେଲେ।
କେତେ?
5,49,000।
ମାନେ ସୁଇଫ୍ଟ ପ୍ରାଇସ ରେ BMW?
BMW।
ଠିକ ଅଛି, 5,50,000 ଟଙ୍କା ଦିଅନ୍ତୁ, ଗାଡି ଆପଣ ନେଇକି ଯାଇପାରିବେ BMW। ତା ବି ୱିଥ୍ ସନରୁଫ।
ସନରୁଫ ନାଇଁ କି?
ସାଙ୍ଗରେ।
ମାନେ ଗୋଟେ ଅନବିଲିଭେବଲ, ଆପଣ ମାନେ ନେଇକି ଯାଇପାରିବେ। ସୁଇଫ୍ଟ ଦେଖିଲେ ଯୋଉ ପ୍ରାଇସ ରେ, ସେଇ ପ୍ରାଇସ ରେ ଆପଣ ମାନେ BMW ସନରୁଫ ଲକ୍ଜରୀ ଗାଡି ଗୋଟେ ନେଇକି ଯିବେ।
ଫିଲ୍ କରିପାରିବେ, ଆପଣଙ୍କୁ ଲାଗିବ ଯେ ନାଇଁ, ମୁଁ ଗୋଟେ ଗାଡିରେ ବସିଛି। ସେମିତିକା ଗାଡି।
ବସିଛି ନାଇଁ କି? ଗାଡି ଗୋଟେ ଚଲଉଛି ଆ।
ଆଜ୍ଞା, କିନ୍ତୁ କ୍ୟାଶ ରେ ନେବାକୁ ପଡିବ, ଫାଇନାନ୍ସ ହବନି।
ହବନି ଆଉ ନାଇଁ କି? ଠିକ। ତାପରେ ପୁଣି ଦବା କଲର ଅପସନ।
ଗୋଟେ କଲର ଅପସନ ଦବା ଆପଣଙ୍କର ସେମ୍ ଅଛି, ମାରୁତି ସୁଜୁକିର ଆପଣଙ୍କର ଏସ୍କ୍ରସ୍ ଅଛି, କିନ୍ତୁ 1.6 ଲିଟର ଇଞ୍ଜିନ ଆପଣ ପାଇବେ, ଯୋଉଥିରେ କି ଆପଣଙ୍କୁ ଡିଜେଲ ଭର୍ସନରେ ରହୁଛି। ଏଥିରେ ବ୍ୟାକ୍ କ୍ୟାମେରା ସାଙ୍ଗରେ ପାଇଯାଉଛନ୍ତି। ଗାଡି ଅଛି 1.6 ଲିଟର ଏସ୍କ୍ରସ୍ ଡିଜେଲ, ଯୋଉଟା କି ମାଇଲେଜ ଆପଣଙ୍କୁ ଆରାମସେ 20 ପ୍ଲସ୍ ପାଇଯିବେ। ତା ସହିତ କମ୍ଫର୍ଟେବଲ, ଏକରେ ପାଇବେ କମ୍ଫର୍ଟେବଲ, ଦୁଇରେ ପାଇବେ ପାୱାର, ତିନିରେ ପାଇବେ ଆପଣଙ୍କର ମେଣ୍ଟେନାନ୍ସ ଫ୍ରି ଗାଡି, ଚାରିରେ ପାଇବେ ମାଇଲେଜ। ତ ସେମିତିଆ ଗାଡି ଗୋଟେ ଆପଣ ଯଦି ଖୋଜୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଏସୟୁଭି ସେଗମେଣ୍ଟରେ ଏଇ ପ୍ରାଇସ ରେ କେହି ମାର୍କେଟରେ ଯଦି ଦେଇପାରିବ, ମୁଁ କହିବି।
କହିବେ ନାଇଁ କି?
ଏକ୍ସୟୁଭି ସେଗମେଣ୍ଟରେ ଏଇ ପ୍ରାଇସ ରେ କେହି ବି ଗାଡି ଦେଇପାରିବେ ନାହିଁ। ଗାଡି ଅଛି ଏସ୍କ୍ରସ୍, ଲାଷ୍ଟ ଭିଡିଓ ଥିଲା 4,99,000। ଯାହା ଭାଇ କହିବେ ଦେଇଦେବା, କେତେ?
ଦେଇଦା ସେମ୍ 4.49।
4.49 ଭାଇ କହିଲେ, ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି କାର ବଜାର ଭିଜିଟ କରନ୍ତୁ, ମାତ୍ର 4 ଲକ୍ଷ ଟଙ୍କା ଦେଇକି ଘରକୁ ନେଇକି ଯାଇପାରିବେ ଏସ୍କ୍ରସ୍ ଏସୟୁଭି ସେଗମେଣ୍ଟ ଗାଡି, ଯୋଉଟା କି ଆପଣଙ୍କର ମାଇଲେଜ ସାଙ୍ଗରେ କମ୍ଫର୍ଟେବଲ, ତା ସହିତ ମେଣ୍ଟେନାନ୍ସ ଫ୍ରି ବାଲା ଗାଡି, ଏସୟୁଭି ସେଗମେଣ୍ଟ ଗାଡି, ଆଉ ମାତ୍ର 4 ଲକ୍ଷ ଟଙ୍କା। କଣ ପାଇଁ ଲେଟ୍ କରୁଛନ୍ତି? ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତା ବି ଫାଇନାନ୍ସ ରେ ବି ନେଇପାରିବେ, ଲକ୍ଷେ ଟଙ୍କା ଦିଅନ୍ତୁ, 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଫାଇନାନ୍ସ କରିଦେବା।
3,99,000 ଦେଇଦା।
ହଁ, ଦେଇଦେଲି ଆଉ।
ଦେଇଦେଲେ ଆଉ ନାଇଁ କି?
ଦେଇଦେଲି ଆଉ।
ମାନେ 3,99,000 ଟଙ୍କାରେ ଏସ୍କ୍ରସ୍ ଡିଜେଲ 1.6 ଲିଟର ଗାଡି ନେଇକି ଯିବେ ନାଇଁ କି?
ଆଜ୍ଞା।
ତାପରେ ଦବା ଗୋଟେ ହାତୀ ଦବା।
ହାତୀ ଦବା।
ହେରିୟର ଦବା।
ହ୍ୟାରିୟର ଦବା, 5 ଷ୍ଟାର ରେଟିଂ ବାଲା ଗାଡି, ଯୋଉଟା ମାର୍କେଟରେ ଟ୍ରେଣ୍ଡିଂ ଚାଲିଛି। ଯୁଆଡେ ଦେଖିବେ ହ୍ୟାରିୟର ର ହିଁ ମାନେ ଆଡଭର୍ଟାଇଜ।
ଆଡଭର୍ଟାଇଜ।
ତ ସେଇଭଳିଆ ଗାଡି ଅଛି ଆପଣଙ୍କ ପାଖରେ ଟାଟାର ହ୍ୟାରିୟର, ଯୋଉଟା କି ଅଛି XZ, ସବୁଠୁ ଟପ୍ ମଡେଲରେ ପାଉଛନ୍ତି। ଟାୟାର ଦେଖିବେ ଆଜ ଗୁଡ ଆଜ ନ୍ୟୁ ରେ ପାଇବେ। ଇଣ୍ଟେରିୟର ବାହାର ପୁରା ନାଲି ବୋହୁ ଭଳିଆ ଗାଡି ଗୋଟେ ଅଛି।
ବୋହୁ
ନେବେ, ଚଲେଇବେ, ସେମିତିଆ ଗାଡି। ତା ସହିତ ସବୁଠୁ ବଡ ଜିନିଷ ହେଲା ଲକ୍ଜରିୟସ ଗାଡି ତ ପାଇବେ, ଏସୟୁଭି ସେଗମେଣ୍ଟରେ ପାଇଲେ, ଟପ୍ କ୍ଲାସ କଣ୍ଡିସନରେ ପାଇବେ, 2020 ଲାଷ୍ଟ 21 ର ଗାଡି ବି ପାଉଛନ୍ତି।
ପାଉଛନ୍ତି ନାଇଁ?
ତା ସାଙ୍ଗରେ ଆଉ ଗୋଟେ ଜିନିଷ ଅଛି, ଅଟୋମେଟିକ।
ଅଟୋମେଟିକ ହେଲେ ଅଛି ନାଇଁ କି?
ଅଟୋମେଟିକ ବି ପାଉଛନ୍ତି।
ମାନେ ବଡ ଗାଡି ଦରକାର, ପୁଣି ମାଇଲେଜ ଦରକାର, ପୁଣି
ଅଟୋମେଟିକ ଦରକାର, ତା ବି ଅଫ ରୋଡ ରେ ଆପଣ ଯେମିତି ଚଲେଇ ପାରୁଥିବେ ସେମିତିଆ ଗାଡି।
ଚଲେଇବା ଦରକାର ନାଇଁ କି? କେତେ ଦିଆ?
ଗାଡି ଅଛି ଆପଣଙ୍କର ହ୍ୟାରିୟର ର ମାର୍କେଟରେ ଡିମାଣ୍ଡ ଯାହା, ନୂଆ ଗାଡି 22 ଲକ୍ଷ, 23 ଲକ୍ଷ ଟଙ୍କା।
ଅଛି।
10 କରିଦବ।
କାଟିଦା।
13 ଲକ୍ଷ।
13 ଲକ୍ଷ।
ନାଇଁ, 12 ଲକ୍ଷ କରିଦିଅ।
12 ଲକ୍ଷ କରିଦା, ସେତିକିରେ ଦବ ନା ଆଉ କଣ କମେଇବ?
ଲାଷ୍ଟ 11.50 ଦିଅ, ଗାଡି ନେଇଯାଅ।
11.50ରେ।
11.50ରେ ହ୍ୟାରିୟର ନେଇଯିବେ, XZA automatic କଣ୍ଡିସନରେ ଗାଡି ପାଇବେ। ଗାଡି ନେବେ, ତେଲ ପକେଇବେ, ଚଲେଇବେ, ଟଙ୍କାଟେ ରୁପିଜ ର ଖର୍ଚ୍ଚ ନାହିଁ।
ନାହିଁ, ମାନେ ପୁରା ହାଫ ରେଟ୍, ମାନେ ନୂଆ ଗାଡିଠୁ ପୁରା ହାଫ ରେଟ୍ ରେ ଆପଣ ନେଇକି ଯାଇପାରିବେ ଆମର ହେରିୟର ଗାଡି, ସେ ବି ପୁଣି ଲାଲ ଟୁକୁ ଟୁକୁ ବୋହୂ।
ସାଧବ
ତାପରେ ପୁଣି ଫାଇନାନ୍ସ ଭାଇ କରିଦବା ତ?
ଆରାମସେ ହବ।
2 ଲକ୍ଷ।
21 ର ଗାଡି ଫାଇନାନ୍ସ ହବନି ନା?
ହବନି ନା।
5 ବର୍ଷ କରିଦବା, 6 ବର୍ଷ କରିଦବା, 7 ବର୍ଷ ବି ଲୋନ ହେଇଯିବ।
7 ବର୍ଷ ବି କରିବା ନାଇଁ କି? ମାନେ ଡାଉନ ପେମେଣ୍ଟ 2 ଲକ୍ଷ ଦେବେ, ନେଇକି ଯିବେ।
2 ଲକ୍ଷ, 2.5 ଲକ୍ଷ ଦିଅନ୍ତୁ, ନେଇଯିବେ।
ହବ। ତାପରେ ପୁଣି ଦବା।
ମହିନ୍ଦ୍ରାର XUV 500, ଯୋଉଟା କି ଏସୟୁଭି ରେ ଯୋଉଟା କି ଲୋକମାନଙ୍କୁ ଫାଷ୍ଟ ଟଚ୍ ଦେଇଥିଲା, ସିଏ ହଉଛି XUV 500, ଯୋଉଟା କି ସମସ୍ତଙ୍କୁ ଗୋଟେ ଟଚ୍ ଦେଇଥିଲା ଯେ ଏସୟୁଭି କଣ, ଏସୟୁଭି ଗାଡି ବୋଲି ଗୋଟେ କଣ ଥିଲା, ଯୋଉଟା କି ଲୋକମାନେ ବେଶୀ ଜାଣିବାକୁ ପାଇଲେ, ସେଇଟା ହଉଛି ଏକ୍ସୟୁଭି ରୁ। ତ ଏକ୍ସୟୁଭି ଅଛି ଏଇଟା ଆପଣଙ୍କର 500 ଅଛି, W11 model ଅଛି, ସବୁଠୁ ଟପ୍।
ସବୁଠୁ ଟପ୍।
ସବୁ ପ୍ରକାର ଫିଚର ଫୁଲି ଲୋଡେଡ ପାଇବେ ୱିଥ୍ ସନରୁଫ।
ସନରୁଫ।
ସନରୁଫ ବି ପାଇବେ। ସନରୁଫ ସାଙ୍ଗରେ ଆପଣ ପାଉଛନ୍ତି ମହିନ୍ଦ୍ରାର ଗାଡି, କ୍ରୋମ ଫିନିଶ ହେଇକି ଅଛି। ଆଗରୁ ମିରରରେ ସବୁଆଡେ କ୍ରୋମ ଫିନିଶ ହେଇକି ଅଛି। ନେବେ, ତେଲ ପକେଇବେ, ଚଲେଇବେ, ସେମିତିଆ ଗାଡି। ଡିଜେଲ ଭର୍ସନ ଅଛି। ତା ବି 2019 ମସିହାରେ ଅଛି।
19।
2019 ମସିହାର ଗାଡି ଅଛି, ମହିନ୍ଦ୍ରାର XUV 500 W11 sunroof model.
ସନରୁଫ ନାଇଁ କି? କେତେ ଦବ?
ଇଏ ଗାଡି ଦେବି ପ୍ରାଇସ୍ ଏମିତି, କେହି ଦେଇନଥିବେ ସେମିତି। ସେମିତିଆ ପ୍ରାଇସ୍।
ସେମିତିଆ ପ୍ରାଇସ ରେ ଦବ?
ସେମିତିଆ ପ୍ରାଇସ୍।
କାଇଁ ଦେଖିଆ ଦେଲ।
ମାର୍କେଟରେ W11 ହଉ କି W10 ହଉ, ମାର୍କେଟରେ ଯୋଉଟା ବି ଆପଣଙ୍କର 19 ମଡେଲ, 20 ମଡେଲ ଯୋଉଟା ରହୁଛି WRV, ମୁଁ ଯେତିକି ଭିଡିଓ ଦେଖିଛି, ଯେତିକି ଡିଲର ମାନଙ୍କ ଦେଖିଛି, ସବୁ 10, 10.5, 11 ଏମିତିଆ ରେଟ୍ ରହୁଛି। ମୁଁ ରେଟ୍ ରଖିଛି 8 ଲକ୍ଷ 80।
ରଖିଛ।
ଦେବି କେତେରେ ଜାଣିଛନ୍ତି?
କେତେରେ କାଇଁ କହିଲ?
7,80,000 ଟଙ୍କା ଦିଅନ୍ତୁ, ଏକ୍ସୟୁଭି ନେଇକି ଯିବେ, W11 sunroof model.
ମାନେ ପୁରା ହେଭି ଡିସକାଉଣ୍ଟ।
ସେଇଥିପାଇଁ ତ କହିଲି, ପ୍ରାଇସ୍ ଦେବି ଏମିତି ଯୋଉଟା କେହି ଦେଇନଥିବେ ସେମିତି।
ସେମିତି ସେଇଭଳିଆ ପ୍ରାଇସ ରେ ଆପଣ ମାନେ ନେଇକି ଯାଇପାରିବେ XUV 500।
XUV 500, ଯୋଉଟା କି ଆପଣ ମାର୍କେଟରେ କେହି ବି ଏଇ ପ୍ରାଇସ ରେ ଦେବେନି W11 model. ଆଉ ଅଲଗା ମଡେଲ କହିପାରିବିନି, କିନ୍ତୁ W11 model ତ ଏଇ ରେଟ୍ ରେ କେହି ଦେବେନି।
କେହି ଦେଇପାରିବେନି।
ସେମିତିଆ ରେଟ୍ ରେ ଆପଣଙ୍କୁ ଦେଇକି ରଖୁଛି। କାହିଁକି କାର ବଜାର ଆସିଲେ ଆପଣଙ୍କୁ ମୁଁ ଚାହେଁ ଯେ ଗାଡି ଗୋଟେ ଆପଣ ଚଢନ୍ତୁ, ଯୋଉଟା କି ଆପଣଙ୍କ ମନ ଖୁସି ହେଲା ଭଳିଆ।
ହେଲା ଭଳିଆ।
ପ୍ରାଇସିଂ ଦଉଛି ମନ ଖୁସି ହେଲା ଭଳିଆ। କାହିଁକି ତାଙ୍କୁ ଦଉଛି ପ୍ରାଇସିଂ? ମୁଁ ବି ଦି ପଇସା, ଆପଣ ବି ଜାଣିଛନ୍ତି, ମୁଁ ଲସ୍ ରେ ଦଉନି, ଲାଭରେ ଦଉଛି। ମୁଁ ଦି ପଇସା ଇନକମ କରିବି, ଆପଣ ବି ଖୁସିରେ ଟିକେ ନେଇକି ଯାଆନ୍ତୁ। ତା ମାନେ ନୁହେଁ ଯେ ବଡ ଗାଡି ମାନେ ଅଧିକ ପଇସା ଲାଭ କରି ପକେଇବେ। ନାଇଁ, ସେୟା ନୁହେଁ। ଆପଣଙ୍କୁ ରିଜନେବଲ ରେଟ୍ ସାଙ୍ଗରେ ଦଉଛି ଏଇଥିପାଇଁ ଯେ ଆପଣ ଗୋଟେ ଥର ନେଲା ପରେ ମନ ଖୁସି ହେଲେ ଆପଣ ପାଞ୍ଚଟା ଲୋକକୁ କହିବେ।
କହିବେ ନାଇଁ?
ତ ସେଇଥିପାଇଁ ହିଁ ଦଉଛି।
ଗାଡିଟା କୋଉଠୁ ଆଣିଥିଲୁ ନା?
କାର ବଜାର।
କାର ବଜାରରୁ। ତ ପୁଣି ଆମେ ଯଦି ବଡ ଗାଡି ଦେଖିଲେ, ପୁଣି ଛୋଟ ଗାଡି ଟିକେ ଦେଖିଦବା।
ପଳେଇ ଆସିବା। ଗାଡି ଅଛି ରେଡ କଲର ରେ, ପୁରା ଗର୍ଜିୟସ ଲୁକ୍ ସାଙ୍ଗରେ condition, white colour, sorry, red colour ଗାଡି ଅଛି। ହୁଣ୍ଡାଇର ଇଅନ ଡିଲାଇଟ୍ ପ୍ଲସ୍ ରହିବ, 2015 ମସିହାର ଗାଡି ଅଛି, ସେକେଣ୍ଡ ଓନରରେ ଗାଡି ରହିବ।
ଇଅନ।
ଗାଡି କଣ୍ଡିସନ ପୁରା ବମ୍ପର ଟୁ ବମ୍ପର ବଢିଆ ଗାଡି ପାଇବେ। ଓଡି ନମ୍ବରରେ ପାଇବେ, 2015 ମସିହାର ଗାଡି ପାଉଛନ୍ତି। ଓଡି ନମ୍ବର ଗାଡି ଦେଇଦେବା ବିଲୋ 2 ଲାଖରେ।
କେତେ? ଦବ ତ?
2,30,000, 25,000 ରେଟ୍ ଥିଲା। ଫାଇନାଲ ପ୍ରାଇସ୍ ଗୋଟେ କରିଦେବା।
190।
190ରେ ଦେଇଦେବା।
ହବ ତ?
190ରେ ଦେଇଦେବା, ହଁ, 190।
ଦେଇଦବା ତ ଆଉ।
ଦେଇଦେବା।
ମାନେ 1,90,000 ଟଙ୍କାରେ ନେଇକି ଯାଇପାରିବେ ଇଅନ। ଡାଉନ ପେମେଣ୍ଟ ଭାଇ 50।
ଦିଅ, ଆରାମସେ ନେଇଯିବ।
ନେଇଯିବ ନାଇଁ କି? ତାପରେ ପୁଣି ଦବା।
ଆଉ ଗୋଟେ ଗାଡି ଦବା। ବକେଟ ଫ୍ରେଣ୍ଡଲି ଦବା, ଯୋଉଟା ଅଛି ଫର୍ଡ ର ଫିଗୋ। ୟା ସାଙ୍ଗରେ ସବୁ ସେଗମେଣ୍ଟ, ମାନେ ସୁଇଫ୍ଟ ହେଇଗଲା ଆପଣଙ୍କର, ଏଇ ସବୁ ଗାଡି ହଉଛି ଆ ସାଙ୍ଗରେ ମ୍ୟାଚ୍ କଲା ଭଳିଆ ଗାଡି।
ମ୍ୟାଚ୍ କଲା ଭଳିଆ।
କାହିଁକି ନା 12 ସିସି ଇଞ୍ଜିନ ବି ପାଇବେ। ଆଉ ସବୁଠୁ ବଡ ଜିନିଷ ହଉଛି, ଫର୍ଡ କମ୍ପାନୀରେ ଏବେ ଲୋକମାନେ ବେଶୀ ମାଇଣ୍ଡ ସେଟ୍ ଲୋକଙ୍କର ଯାହା ଯେ ଫର୍ଡ କମ୍ପାନୀ ବନ୍ଦ ହେଇଗଲାଣି, ତ ସେଇ ଗାଡି ଆମେ ନେଲେ, ଯଦି ଡିଜେଲ ଗାଡିଟେ ନଉଛନ୍ତି ଫର୍ଡ ଗାଡିରେ, ତ ସେଥିରେ ଇଞ୍ଜେକ୍ଟର ପ୍ରୋବ୍ଲେମ ବାହାରିବ, କୋଉଠି ଅଏଲର ମାନେ ଆପଣଙ୍କର ବ୍ୟାକ୍ କମ୍ପ୍ରେସର ବାହାରିବ। ସେଥିପାଇଁ ଡିଜେଲ କାହିଁକି ଦେବା? ପେଟ୍ରୋଲ ନିଅ।
ପେଟ୍ରୋଲ ଦବା।
ପେଟ୍ରୋଲ ନିଅ। ତାପରେ ଫିଗୋ ଗାଡି ମାର୍କେଟରେ ସବୁଆଡେ ଦେଖିବ ଫିଗୋ ତିନିଟା ଓନର, ଚାରିଟା ଓନର, ଦିଟା ଓନର। ସିଙ୍ଗଲ ଓନର ନିଅ।
ସିଙ୍ଗଲ ଓନର ଦବା।
ସିଙ୍ଗଲ ଓନର ନିଅ, ପେଟ୍ରୋଲ ଭର୍ସନ ନିଅ, 11 ମସିହାର ଗାଡି ନିଅ, ଆର ଫିଟନେସ୍ ସବୁ ଅଛି। 2011 ମସିହାର ଗାଡି, ସିଙ୍ଗଲ ଓନରରେ ଫର୍ଡ ଫିଗୋ ପେଟ୍ରୋଲ ଭର୍ସନ। ରେଟ୍ ଦେଇଦବା ବହୁତ ବଢିଆ ରେଟ୍ ରେ, 1,85 ଥିଲା, ଯାହା କହିବ ଦେଇଦବା।
ଥିଲା। ଦବା 1,40,000।
ଦେଇ ସାରିଲାଣି, ମୁଁ ନେଇକି ପଳେଇଲି।
ପଳେଇଲେଣି। 1,40,000 ଟଙ୍କାରେ ଆଜି ମାନେ ଟୋଟାଲି ପୁରା କମ କମ ପ୍ରାଇସ ର ଝଡ।
ସେଇଥିପାଇଁ ତ କହିଲି ଆପଣଙ୍କୁ, ପ୍ରଥମ ଭିଡିଓ ଷ୍ଟାର୍ଟିଂ ରୁ କଣ କହିଲି? ଏମିତି ପ୍ରାଇସିଂ ରେ ଦେବି ଆଜି, ସମସ୍ତେ ଦେଖିକି ଇଏ ହେବେ ଯେ ନାଇଁ, ଏମିତିଆ ଗାଡିରେ ପ୍ରାଇସିଂ ବି ମିଳୁଛି।
ମିଳୁଛି ନାଇଁ କି? ତ ପୁଣି ଦବା ଗୋଟେ ୱାଗନର ଦବା।
ୱାଗନର ଦବା। କେ ସିରିଜ ଇଞ୍ଜିନ ଦବା। ତା ସହିତ ଭିଏକ୍ସଆଇ ମଡେଲ, ନୂଆ ଲାଇଟ୍, ଆଗ ପଛ ନୂଆ ଲାଇଟ୍ ପାଇବେ। ଚାରିଟା door power window, power steering, central lock, music system ଠୁ ଆରମ୍ଭ କରିକି ବ୍ୟାକ୍ ୱାଇପର, ଡିଫଗର, ଫଗ ଲ୍ୟାମ୍ପ ଠୁ ନେଇକି ପାୱାର ମିରର ପର୍ଯ୍ୟନ୍ତ ପାଇବା। ତା ସହିତ ରେଟ୍ କେତେ ଦବା?
କେତେ ଦବା?
ପାଲା ଭଳିଆ ହେଇଗଲେ ରେଟ୍ କେତେ ଦବା? ଲାଷ୍ଟ ଆପଣଙ୍କୁ ମାତ୍ର 2 ଲକ୍ଷ ବଜେଟ ଭିତରେ ଦେବା, 1,80,000 ଟଙ୍କା କହିବେ, ଆଉ କିଛି କହିବନି।
1,80,000?
1,80,000।
ପୁରା ଫାଇନାଲ ତ?
ପୁରା 1,80,000, ଆଉ କିଛି କହିବନି।
କହିବନି?
Final, 1,80,000, 1,80,000 ଟଙ୍କାରେ କେ ସିରିଜ ଇଞ୍ଜିନ ଦେବି, ଭିଏକ୍ସଆଇ ମଡେଲ ଦେବି, ସବୁ ପ୍ରକାର ଫିଚର ସାଙ୍ଗରେ ଦେବି।
ଦେବ।
କେବଳ ଖାଲି ଏୟାର ବ୍ୟାଗ ଟା ନାହିଁ, ଆଉ ସବୁ ଅଛି।
ନାଇଁ। ଆଉ ସବୁ ଅଛି ନାଇଁ କି? ସବୁ ନେବେ, କିନ୍ତୁ ମାତ୍ର 1,80,000 ଟଙ୍କା ଦେବେ।
ଦେବେ।
ତାପରେ ପୁଣି ଦେଖିବା ଗୋଟେ ଆମେ।
ପୁଣି ଗୋଟେ ଆମେଜ ଦବା, ଯୋଉଟା କି ହ୍ୱାଇଟ କଲର ରେ ଅଛି। ବମ୍ପର ଟୁ ବମ୍ପର ପୁରା ଆପଣ ସ୍କ୍ରାଚଲେସ୍ ପାଇବେ। ହ୍ୱାଇଟ କଲର ରେ ଆପଣ ଯେହେତୁ ଲମ୍ବା ଗାଡି ଦଉଛନ୍ତି, ତ ସେଥିରେ ଆପଣ ଡୁଆଲ ପର୍ପଜ ରେ ତାକୁ ୟୁଜ କରିପାରିବେ, ଯୋଉଥିରେ କି ଆପଣଙ୍କୁ ପର୍ସନାଲ ବି କରିପାରିବେ, ଭଡା ବି କରିକି ଦି ପଇସା ଇନକମ କରିପାରିବେ।
କରିପାରିବେ।
ସେମିତିଆ ଗାଡି ଅଛି ହୋଣ୍ଡାର ଆମେଜ, ଡିଜେଲ ମଡେଲରେ ଅଛି।
18 ମସିହାର ଗାଡି ଅଛି, ମାଇଲେଜ 20 ପ୍ଲସ୍ ଆସିବ। ପ୍ରାଇସିଂ, 18 ମସିହାର ଗାଡି ମାର୍କେଟରେ କେତେ ଟଙ୍କା ବିକ୍ରି ହଉଛି? ସବୁ ଲାଷ୍ଟ ଭିଡିଓରେ ଆମର ଥିଲା 4.99। ଅଲଗା ମାର୍କେଟରେ ମୁଁ ଦେଖିଛି ଭିଡିଓରେ ତ ଦଉଛନ୍ତି 4.40, 4.50, 4.70, ଏମିତିଆ ରେଟ୍ରେ ଫାଇନାଲ। ଆମେ ବି ଲାଷ୍ଟ ପ୍ରାଇସ୍ କହିଥିଲୁ ଆରଥରକ 4.40ରେ ଦେଇଦେବୁ। ଏଇ ଭିଡିଓରେ ଯୋଉ ଡିସକାଉଣ୍ଟ ଦଉଛି, କେହି ଦେବେ ନାହିଁ। ଫାଇନାଲ ଟୁ ଫାଇନାଲ ପ୍ରାଇସ୍ କରିଦେବା। କେତେ କରିଦେବା?
ଅଣ୍ଡର।
ଲାଷ୍ଟ 399 ଯ।
399।
4 ଲକ୍ଷ ଟଙ୍କାରେ ଆପଣ ଡିଜାୟାର ନେଇଥାନ୍ତେ। ନିଅ, ଇଏ ନିଅ, ଆମେଜ ନିଅ ବି 4 ଲକ୍ଷ ଟଙ୍କାରେ, ତା ବି 18 ମସିହାର।
କି 3.90 କରିଦେଲେ ହନି?
ନା, ନାଇଁ।
ହଁ, ହବ, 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 ହବ। 3.90। ଯୋଉ ପ୍ରାଇସ ରେ ଡିଜାୟାର ନେଇଥାନ୍ତେ, ତାଠୁ କମ ପ୍ରାଇସ ରେ ଆପଣ ମାନେ ଆମେଜ ନେଇକି ଯିବେ। ଆସିଲା ପରେ ଭାଇକି କହିବେ ଆଉ।
ଓକେ, ଠିକ ଅଛି। ଆଉ ଆଡକୁ ଗାଡି ନାହିଁ, ଏଗୁଡା ବିକ୍ରି ହେଇଯାଇଛି। ତ ଆମେ ଏଇଠି କ୍ଲୋଜ କରିବା।
କ୍ଲୋଜ କରିବା।
ଆଉ ଗୋଟେ ଜିନିଷ କହୁଛି, ଗାଡି କ୍ଲୋଜ କରିବା ପୂର୍ବରୁ ଆଉ ଗୋଟେ ଗାଡି, ଯୋଉଟା କି ଆପଣଙ୍କୁ ମୁଁ ପ୍ରଥମରୁ କହିଥିଲି ନା, ଯୋଉ ଗାଡି ଆପଣଙ୍କ ପାଇଁ ଫୋନ କରିଥିଲେ, ସେଇ ସବୁ ଗାଡି ଆଣିକି ହେଇଛି। ତ ବୋଲେରୋ କହିଥିଲେ, ଆଣିଛି।
ଆଣିଛ।
ଲକ୍ଜୁରୀ ଗାଡି କହିଥିଲେ, ଆଣିଛି।
ଆଣିଛ।
ହ୍ୟାରିୟର ଭଳିଆ ଏକ୍ସୟୁଭି ଗାଡି କହିଥିଲେ, ଆଣିଛି।
ଆଣା ହେଇଛି।
XUV 500 ବି ଆଣିଛି।
ଆଣା ହେଇଛି।
2 ଲକ୍ଷ ଟଙ୍କା ଭିତରେ ଓଡି ନମ୍ବର ବି ଦିଆ ହେଇଛି।
ଆଣା ହେଇଛି।
ତା ସହିତ ଅଟୋମେଟିକ ଗାଡି 2.5 ଲକ୍ଷ ଭିତରେ, ତା ବି ଉଚ୍ଚା ମଡେଲ ସାଙ୍ଗରେ 10,000 କିଲୋମିଟର ଚାଲିଥିବା ବାଲା ଗାଡି ବି ଅଛି।
ଅଛି।
ଆଉ ଗୋଟେ ମେନ୍ ଜିନିଷ, ଲୋକମାନେ ଫୋନ କରିଥିଲେ ସ୍କର୍ପିଓ।
ସ୍କର୍ପିଓ।
ସ୍କର୍ପିଓ ବି ଅଛି।
ଅଛି।
ପଛରେ ଗାଲି ଗାଡି ଆସିଛି। ପଛରେ ରେଡି ହଉଛି। କାଲିକି ପୁଣି ପଳେଇ ଆସିବ ଆଗକୁ।
ଆସିବ ଭାରି।
ରେଡି ହେଇଯିବ ପୁରା, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍, ଯୋଉଟା କାର ବଜାର ଲୋଗୋ ଅଛି, ସେଟା କରିକି ଦିଆଯିବ। ତା ସାଙ୍ଗରେ ଗାଡି ଅଛି, 2014 ମସିହାର ଗାଡି ପାଇବେ। ସ୍କର୍ପିଓ ଭିଏଲଏକ୍ସ ମଡେଲ ପାଉଛନ୍ତି, ତା ବି 8 ସିଟର ରେ।
8 ସିଟର।
7 ସିଟର ନୁହେଁ। 8 ସିଟର ମନେ ରଖିଥାନ୍ତୁ। ପଛରେ ତିନି, ପୁଣି ତିନି, ପୁଣି ଦୁଇ।
ଦୁଇ।
8 ସିଟରରେ ଆପଣ ଗୋଟେ ସ୍କର୍ପିଓ ପାଇବେ, ତା ବି ହ୍ୱାଇଟ କଲର।
White colour.
White କଲରରେ। ତ ସେଥିପାଇଁ ହେଲେ ପୁଣି ସ୍କର୍ପିଓ ପାଇଁ ସେମିତି କଲ୍ ଚାଲୁ। ଆସନ୍ତୁ, ଗାଡି ଦେଖନ୍ତୁ, ନେଇକି ଯାଆନ୍ତୁ। ଆଉ ପ୍ରାଇସିଂ ଦବା, 14ର ଗାଡି ମ୍ୟାକ୍ସ ଟୁ ମ୍ୟାକ୍ସ ଲୋକମାନେ 5, 5.5, ସ୍କର୍ପିଓ ଗାଡି ତ 5-6 ତ ଯିବ।
କେତେ ଦବ? ଆଜ୍ଞା ଆଜ୍ଞା 4 ଲକ୍ଷ ଟଙ୍କା ଦବ?
4 ଲକ୍ଷ ଟଙ୍କା ଦିଅନ୍ତୁ। 3 ଲକ୍ଷ 90 ଦେବେ କି?
ହଁ।
ନେଇକି ଯାଆନ୍ତୁ।
ମାନେ 3 ଲକ୍ଷ 90 ହେଲେ ସ୍କର୍ପିଓ ମିଳିବ।
3 ଲକ୍ଷ 90ରେ ସ୍କର୍ପିଓ ଗାଡି, ତା ବି ହ୍ୱାଇଟ କଲର।
ହ୍ୱାଇଟ କଲର ନାଇଁ?
ଭିଡିଓରେ ଦେଖେଇ ପାରୁନି ଆପଣଙ୍କୁ, ଏଇଠିକି ଆସନ୍ତୁ, ଦେଖିକି ଯିବେ, ନେଇକି ଯାଇପାରିବେ। ଭିଡିଓ ଦେଖେଇ ପାରୁନି ଏଇଥିପାଇଁ, କାଲି ଆସିଛି, ପଛରେ ଅଛି, ୱାର୍କସପରେ ଅଛି। ୱାର୍କସପରେ ଭିଡିଓ କରିବାଟା ଆପଣଙ୍କ ପାଇଁ ଭଲ ହବନି। ତ ସେଥିପାଇଁ କହିଦେଲି ଆପଣଙ୍କୁ ଏଇ ଗାଡି ଅଛି, ଆଉ ଗାଡି ଆସୁଛି। ଲାଇନ ଉପରେ କିଛିଟା ଗାଡି, ଯୋଉଟା ଆପଣଙ୍କ ରିକ୍ୱାରମେଣ୍ଟ ଥିବ, କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ।
ଜଣାନ୍ତୁ।
ଆମେ ଆପଣଙ୍କ ପାଇଁ ଗାଡି ଆଣିବା।
ଆଭେଲେବଲ ହବ।
ସେ ଆଭେଲେବଲ ହେଲା ପରେ ପୁଣି ଥରେ ବାଲାଜୀ ଆମେ ଭିଡିଓ
କରିବା। ଠିକ ଅଛି, ତ ସେମିତି କମେଣ୍ଟ କରନ୍ତୁ, ଆମେ ପୁଣି ଥରେ ଆସି ଭିଡିଓ ନେଇକି ଆସିବା। ତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଡିଟେଲ୍ସ କରିଦିଆଯାଉଛି ଭିଉଅର୍ସ ମାନେ। ଧନ୍ୟବାଦ।
ନମସ୍କାର।